ଶହୀଦ ଦେବାଶିଷ ଯେତେବେଳେ ତାର ପ୍ରାୟ ଶହୀଦ ହେଇଯାଇଥିଲେ, ସେ ଖବର ପଡ଼ି ଆମେ ମର୍ମାହତ, ଦୁଃଖିତ ଏବଂ ମର୍ମାହତ ହେଇଥିଲୁ। ଆଜି ତାଙ୍କର ପାର୍ଥିବ ଶରୀର ଆସୁଅଛି, ତାଙ୍କୁ ଆମେ ସରକାରୀ ଆଦର୍ଶରେ ଗ୍ରହଣ କରିବୁ ବୋଲି ଆମେ ଅପେକ୍ଷା କରି ରହିଛୁ। ଗ୍ରାମବାସୀ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ଶୋକାତୁର ପରିବେଶରେ ଆମେ ସମସ୍ତେ ତାଙ୍କୁ ଅପେକ୍ଷା କରି ତାଙ୍କ ପାର୍ଥିବ ଶରୀର ଆସିବ ଆଉ ଆମ ଶ୍ମଶାନରେ ନେଇକି ଦାହ କରିବୁ। ବର୍ତ୍ତମାନ ଦେବାଶିଷ ବହୁତ ସରଳ ସୁନ୍ଦର ସ୍ୱଭାବର ପିଲା ଥିଲା, ଅତି ଆଦରଣୀୟ ପିଲା ଥିଲା। ଏକଦମ ସେମାନେ ପିଲାମାନଙ୍କୁ ବହୁତ ଆଦର କରୁଥିଲା। ଗ୍ରାମବାସୀ ଲୋକମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁକରି ସେଇ ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କ ପାର୍ଥିବ ଶରୀର ଗ୍ରହଣ ରଖିବା ପାଇଁ ସେମାନେ ଆଜି ଏଠି ଗ୍ୟାଦରିଂ କରିଛନ୍ତି। ଯେତେବେଳେ ଆସିବ ସେଦିନ ଉତ୍କଣ୍ଠା ସହିତ ତାଙ୍କୁ ଅପେକ୍ଷା କରିଛୁ ଆମେ।
ସିଏ ଜଣେ ଭଲ ପ୍ଲେୟର ଥିଲେ। ସେ ସଦାବେଳେ ଆଥଲେଟିକ୍ସରୁ, ଗୁରୁକୁଳରୁ ଯୋଉ ଆଥଲେଟିକ୍ସ ଇଏ ଥିଲା, ସେଇଠୁ ସେ ରାଇସ୍ କରିକି ଉପରକୁ ଉଠିଥିଲେ। ଗାଁ ପିଲାଙ୍କ ପାଇଁ ଭଲିବଲ ହଉ, କ୍ରିକେଟ ହଉ, ସେଗୁଡ଼ା ସଦାବେଳେ ସେ ତାଙ୍କ ପାଇଁ ତାର ସବୁ ଯୋଉ ଇକ୍ୱିପମେଣ୍ଟ ସେ ଧରିକି ଆସନ୍ତି, ଉତ୍ସାହିତ କରନ୍ତି ଗାଁ ପିଲାମାନେ କେମିତି ଖେଳିକି ଆଗକୁ ବଢନ୍ତୁ। ତ ସେଠୁ ତାଙ୍କର ଆଥଲେଟିକ୍ସରୁ ସେ ଡ୍ରିମ୍ ରଖିକି ସେ ଗଲେ, ଆର୍ମିରେ ପଶିଲେ। ତ ଆର୍ମିରେ ତ ଆପଣ ଜାଣିଛନ୍ତି, ତାଙ୍କର ଯୋଉ ଶହୀଦ ହେଲେ, ଦେଶର ସବୁଠୁ ବଡ ଉପାଧି ସେ ପାଇଗଲେ। ଆଠୁ ବଡ ଉପାଧି ଦେଶ ପାଇଁ କିଏ ଅର୍ଜନ କରିପାରିବେ ଯୋଉଟା ସେ ପାଇଲେ। ଆଉ ମୁଁ ଚାହିଁବି ଏ ଗାଁଟା ତାକୁ ସଦାବେଳେ ମନେ ରଖୁ, ଗୋଟେ ତାଙ୍କର ସୁନ୍ଦର ଷ୍ଟାଚ୍ୟୁ କରାହଉ ଆଉ ତାଙ୍କ ନାଁରେ ଏଇ ଗାଁଟା ପରିଚିତ ହଉ। ଆଉ ଖେଳର ତାଙ୍କ ନାଁରେ ମୁଁ ଚାହିଁବି ଏଠି ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହଉ, ଯୋଉଠିକି ଦେଶ ବିଦେଶରୁ ପିଲାମାନେ ଆସିକି ଖେଳିବେ, ତାଙ୍କ ନାଁଟା ସଦାବେଳେ ଅମର ରହିବ। ଭୁବନେଶ୍ୱର ପୁରୀର ମେନ୍ ରାସ୍ତା ସାକ୍ଷୀଗୋପାଳ ତାଙ୍କ ଗାଁ ଯୋଉଟା, ତ ସାକ୍ଷୀଗୋପାଳର ମେନ୍ ରୋଡ ଉପରେ ଯଦି ହୁଅନ୍ତା ବହୁତ ଭଲ ହୁଅନ୍ତା। ସମସ୍ତେ ଦେଖିକି କହନ୍ତେ ଏଇଟା ହଉଛି ଦେବାଶିଷର ଗାଁ ଆଉ ଆମର ଶହୀଦ ଦେବାଶିଷର ଗାଁ। ତ ସେଇଟା ସମସ୍ତଙ୍କୁ ଉତ୍ସାହିତ କରିବ ଆର୍ମିକୁ ଫ୍ୟୁଚରରେ ଯିବା ପାଇଁ, ଦେଶ ପାଇଁ ଲଢି ମରିବ।
ଆଜି ତ ଆମ ଏ ଗାଁର ଦୁଃଖର ବିଷୟ, ଆଜି ସମସ୍ତଙ୍କ 3 ଦିନ ହେଲାଣି ଅଶ୍ରୁ ଜଳୁଛି, କାହା ଘରେ ଖାଇବା ପିଇବା ନାହିଁ। ଆଜି ସେ ଆମର ଗ୍ରାମର ଗର୍ବ ଓ ଗୌରବ। ଆଜି 3 ଦିନ ହେଲାଣି ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡୁଛୁ। ଆମେ ଅପେକ୍ଷା କରୁଛୁ କେମିତି ତାଙ୍କର ମର ଶରୀର ଆସି, ଆମେ ତାଙ୍କୁ କେମିତି ଅପେକ୍ଷା କରୁଛୁ। ନହେଲେ ସମସ୍ତେ ଆଜି ଗ୍ରାମର ଗ୍ରାମବାସୀ ମାନେ 3 ଦିନ ହେଲାଣି ନ ଖାଇବି ରାତି ସାରା ତାଙ୍କ ଘରକୁ ତାଙ୍କ ମାକୁ ସାନ୍ତ୍ୱନା ଦେବା ପାଇଁ ସମସ୍ତେ, ତାଙ୍କ ମା ଘଡ଼ି ଘଡ଼ି ହେଇକି ଚେତା ଫେରି ଚେତା ଚାଲି ଯାଉଛି। ତେଣୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର କେମିତି ଏ ଧୈର୍ଯ୍ୟର ସହିତ ଏଇ ସମୟ ବିତାନ୍ତୁ। ତାଙ୍କ ସେ ଯୋଉ ଆଜି ଯୋଉ ଯିଏ ମରିଯାଇଛନ୍ତି ଦେବାଶିଷ, ତାଙ୍କର ଜୀବନ ଆରମ୍ଭ ହୋଇନଥିଲା। ଆରମ୍ଭ ହେବା ପୂର୍ବରୁ ସେ ଆଜି ସମସ୍ତଙ୍କୁ ଆମ ଗ୍ରାମରେ ଛାଡ଼ି ଚାଲିଗଲେ। ଆଜି ଏଇ ଗ୍ରାମ ତା ପାଇଁ ଆଜି ଗୌରବରେ ମଣ୍ଡିତ ହେଇଛି।